ହଁ।
ପାଦ ଟିପି ଟିପି ଚାଲିବୁ ବାଟ ମୋ ମା, ଆ ଟିପ ଖସିଗନେ ବସିବ ହାଟ ଲୋ ମୋ ମା। ଭାତ କାନ୍ଦନ୍ତି ଆଉ ହାଟ ତ ବସିବ ହାଟ ମଝିର ଲୋ ମା, ତୋ ହାଟ ବସିବ ଗାଁ ମଝିର ଲୋ ମା। ହାଟ ଭାଙ୍ଗି ଦେଇ ହାଟୁଆ ଯିବେ ଲୋ, ତୋ ହାଟ ଭାଙ୍ଗିକି ମେଲାଣି ଦେବେ ଲୋ, ତୋର ମାତା ଖୁଡ଼ି ଆସିବେ ଧାଇଁ ଲୋ, ପାଞ୍ଚ ବଇଏ 25 କଥା ଲୋ ମା, ପୁତି ରଖିଥିବୁ ତଳକୁ ମଥା ଲୋ ମା, ମଥା ଟେକି ଯେମିତି କହିବୁ କଥେ ଲୋ, ନିଚେ କଳି ଗୁଡ଼ି ଝିଅ ହୋଇବୁ ଲୋ। ଆଉ ଢେର ଅଛି ବା ମତେ ନାହିଁ।
ତାହେଲେ କଣ କଲେ ଭଲ ହବ? କିଛି କହିବନି, ଚୁପଚାପ ହେଇ ରହିବ ତ?
ଆଉ ଟିପୁଟା ଖସିବ ନା ତୁ ହେଇଲୋ, ତା ବୋଉଟା ଦେଖୁଛୁ ନା, ଭାରି ଦୁଷ୍ଟ, ଭାରି କଳିଗୁଡ଼ି, ଭାରି ପଦେ ଯଦି କହିବୁ ଶାଶୁକୁ କି ଆଜି ସେ ଯାହା ଉତ୍ତର କରିବୁ, ସେ ଯାହା କହିଯିବ କିଛି କହିବୁନି, ସବୁ ସହିଯିବ। ସହିଯିବା ବଡ଼ ଲୋକ ସିଏ କହିଦେଲେ କଥାଟା ସରିଗଲା, ପଦାରେ ପଡ଼ିବ କଥା। ଏ ଅମୁକ ଝିଅ ତ ଦେଖୁନି ବୋଉଟା କିଏ କହୁଥିଲା ଟାଇମ୍ ଟାଇମ୍ କଥା ଥାମିଯିବ, ଥାମିଯିବ। ଶ୍ୱଶୁର ଘରେ ବର୍ଷେଇ 6 ମାସ ଟିକେ ମା ଥାମିଯିବ। ସେଇ 6 ମାସ ତୁ ବି ରହି ଟିକେ ଏ କାର୍ଯ୍ୟ ତାକୁ ବୋଉ ଦେଖ କିଛି କହୁନି, ଯେତେ କହିଲା ଶାଶୁ କିଛି ଯା ଉତ୍ତର କରୁନି। ଗୋଟେ ଗୋଟେ ବୋଉ ଅଛନ୍ତି ଉତ୍ତର କରୁନି।
ଦେଖନ୍ତୁ, ବର୍ତ୍ତମାନ ମା ବର୍ତ୍ତମାନ ମାଉସୀକୁ ଶିଖଉଛନ୍ତି କେମିତି ଶ୍ୱଶୁର ଘରେ ଚଳାଯାଏ। ମାଉସୀକୁ ବର୍ତ୍ତମାନ ଜ୍ଞାନ ଦଉଛନ୍ତି ଟୋଇ ମା ଆମର, ଟିପ ଚାପି ଚାପି ଚାଲିବୁ।
ଟିପ ଜାପି ଜାପି ଚାଲିବ।
ଆଉ କଣ?
ଚାପି ଚାପି ଚାଲିବ।
ନା, କଣ କହିଲ? ଟିପ ଚାପି ଚାପି।
ଟିପି ଟିପି ଚାଲିବୁ ବାଟ, ଟିପ ଖସିଗନେ ବସିବ ହାଟ। ହାଟ ତ ବସିବ ହାଟ ମଝିର, ତୋ ହାଟ ବସିବ ଗାଁ ମଝିର। ହାଟ ଭାଙ୍ଗି ଦେଇ ହାଟୁଆ ଯିବେ, ତୋ ହାଟ ଭାଙ୍ଗିକି ମେଲାଣି ଦେ। ତୋର ମା ତାର ମା ଖୁଡି ଆସିବେ ଧାଇଁ, ପାଞ୍ଚ କହିଏ 25 କଥା, ପୁତି ରଖିଥିବୁ ତଳକୁ ମଥା। ମଥା ଟେକି ଯଦି କଥା କହିବୁ, ନିଶ୍ଚୟ କଳି ବୁଳି ଝିଅ ହୋଇବୁ। ଏଇ କଳି ବୁଳି ଝିଅଟା ଲାଗି କଜିଆ କରିବାଟା ପାଟି କରନା, ପାଟି କରନା, ପାଟି।
ଏଇଆ କହିବେ ତ?
ଆଉ।
ତାମାନେ ଚୁପ୍ ହେଇକି ରହିବ।
ଯାହା କହିବେ ଟିକେ ସମ୍ଭାଳି, କିଛି କହିବୁନି ବହୁତ କିଛି କହିବୁନି।
ଏଇ ବେଲେ ଆମର ମା ଅନାନି, ତୁ ବିଶ୍ୱାସ କର ମା, ମା ଆମର ଗୋଟେ କଜିଆ ବୁଢୀ ଅଛି, ଏଇ ଦେଖ।
ମୁଁ ଜାଣେ ତା ଛୁଆ ଅନ୍ତୁଡି ନାଇକା ଟିକେ ଅନ୍ତୁଡି ବିଛାଇଛି, ମୁଁ ଜାଣିନି ନା। ଆଜି ନୂଆ ଆଜ୍ଞା ମତେ ତୁ ଯେତେବେଳେ ପକେଇବୁ ଆଉ ସେ ସହି ସହି ନା ମତେ କହିଦେଇଥିବ କଥା।
ନା ଲୋ ମା, ତୁ କଜିଆ ତୁ ଜାଣିନୁ, ମୋ ବୋଉ ସହିତ କଜିଆ କରୁଛି ମାନେ ଖାଲି ଡେକ୍ସି ଖାଲି ଥାଳି ତାଟିଆ ଉଡୁଛି ଡେଲି।
ଜାଣିନି ନା। ଅଲଗା। ଅଲଗା। ଚାଟ ଛୁଆ ଚାଟ, ଭାଟ ଛୁଆ ଭାଟ। ଯେ ଚାଟ ଛୁଆ ସେ ଚାଟ ଚାପିକି ରଖିବ, ଯେ ଭାଟ ଛୁଆ ସେ ଉଠିବ।
ମା, ଟିକେ ବାଏ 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 କରିଦେଲୁ।
Bye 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 bye.
Okay, ତ ବର୍ତ୍ତମାନ ସମସ୍ତେ ଖାଇବେ, ଖାଇବା ସମୟ। ତ ଚାଲନ୍ତୁ, ସମସ୍ତେ ଯାଇସାରିଲେଣି, ମାଉସୀ ଆଉ ସମସ୍ତେ। ଚାଲନ୍ତୁ ଖାଇବା ଏବେ। ସମସ୍ତଙ୍କ ପାଇଁ ପୁରା ରାଉଣ୍ଡିଂ ଚଟି।
ଗୁଡେଇ ନେଇକି ଆଇନି, ଗାଧେଇଲା, ମୁଁ ଆପେ ଗାଧେଇନି, କହିଲା ଗାଧେଇଲା ଆହୁରି ମାଢି।
ଆମ୍ବ ପୁଅ ମିଠା ନହେଲେ।
ମିଠା ମାନେ ଆମ୍ବଟା।
ହଁ, ପ୍ରବଳ ମିଠା। ବାହା ହେବା ପର୍ସନ ଏଠି ଦି ଜଣ। ଫାଇନାଲି ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବସି ସାରିଛନ୍ତି, ଫ୍ୟାମିଲି ମେମ୍ବର୍ସ ଆଉ ସ୍ପେଶାଲି ଗେଷ୍ଟ ମାଉସୀ ଆଉ ବର୍ତ୍ତମାନ ଝୁମୁରି, କାହିଁକିନା ଇଏ ଦି ଜଣ ବିଦା ହେଇଯିବେ ବର୍ତ୍ତମାନ ନୂଆ ଘରକୁ। ବର୍ତ୍ତମାନ ମାନେ ନା, cut it. ଆଜିର ଖାଇବା ନା, ତୁ ଯଦି ଅଧିକା ଖାଇଦେଲୁ ତୋ ପାଇଁ କେବଳ ଡାଉଟ, ସେଇଥିପାଇଁ ତତେ ଦିଆ ହେଇଗଲା ଆଗେ। Weather କିଛି ଡିଫରେଣ୍ଟ।
ଏଇଟା ଭାବୁନି।
ତ ଓକେ, ବର୍ତ୍ତମାନ ଖାଇବା ଚାଲିଛି ଆଉ ବର୍ତ୍ତମାନ ଦେଖୁଛନ୍ତି ଏସବୁ ରହିଛି ଆଇଟମ।
ଏଇ ମୋ ବୋଉ ବୋଉ ଏଇଟା ଭାବୁନି।
ହଁ, ଦେଶୀ ମାଛ ଅଛି ନା କଣ?
ହଁ, ଦେଶୀ କଣ।
ପାମ୍ପଡ଼ ଆସିଗଲା।
ପାମ୍ପଡ଼ ଆସିଗଲା 2 ମିନିଟ। ତମେ କମାଲ କରିଦେଲ।
ହଁ, ମ୍ୟାଗି ନା।
ଯେତେ ନେବି ମୋ ଭୋଗ।
ହୁଁ।
ହଁ, ୟା ପରେ ବୋଉ କହିବ ଯେତେ ହେଲେ ମୋ ବୋହୁ।
ନା ନା, ଏଥିପାଇଁ କରୁଛି।
ଓକେ।
ଫାଇନାଲି ଖାଇବା ସରିଗଲା।
ଫାଇନାଲି ଖାଇବା ସରିଗଲା, କିନ୍ତୁ ମୁଁ ଯାହା ଶାଗ ଖାଉଛି ଆଉ କେହି ଖାଉନାହାନ୍ତି ଶାଗ। ଶାଗ ଆଜି ଟିକେ ମନ ଦୁଃଖ କରୁଥିଲା, କହିଲା ଭାଇ ସବୁବେଳେ ମତେ ପଖାଳ ସହିତ ପଚାର, ଆଜି ଗରମ ହେଇଯିବ। ଆଉ ସବୁ କଣ୍ଡିଆ ହେଲାଣି, ମୁଁ ଶାଗ ସରୁନାହିଁ। ଫାଇନାଲି ଖାଇବା ସରିଗଲା। ଫାଇନାଲି ଖାଇବା ସରିଗଲା। ଏବେ ନେଇଯିବ ଗୋଟେ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇସାରିକି ବର୍ତ୍ତମାନ ରେଷ୍ଟ ନେଉଛନ୍ତି, କାହିଁକିନା ବର୍ତ୍ତମାନ ଖୁବ ଶୀଘ୍ର
ଆସିବାକୁ ଯାଉଛି
ଏକ ନୂଆ ଡିସ୍ ପୁଣି, କାହିଁକି ନା ଯେହେତୁ ଆଜି ମାଉସୀ ଆସିଛନ୍ତି, ଆଜି କେବଳ ଖାଇବା। ଖୁସିମା, ଦେଖିବା ଟିକେ। କୋଚି ମାମା, କୋଚି ମାମା, ତମେ କାନ୍ଦୁଛ ତନ ପାଇଁ? ତମେ ତନ ପାଇଁ କାନ୍ଦୁଛ? ତୁମେ ତନ ପାଇଁ କାନ୍ଦୁଛ?
ଆଉ ଦି ମାଢିଆ ପାଣି ଗାଧେଇଥାନ୍ତି। ଚାଲ, ଭାତ ଖାଇଦେବ ଚାଲ।
ମାଉସୀ, ମାଉସୀ ଭାଣିଜୀ ଦି ସାଙ୍ଗ। ମାଉସୀ ବାହା ହେଇଯିବ ତ, ସେଇଥିପାଇଁ ଫଟୋଟା ଉଠା ହଉଛି।
ବାବା କୁହନା।
ନା ନା, ବାବା କୁହନା।
ସାବଧାନ, ଶାନ୍ତି, ପ୍ରାର୍ଥନା ଆରମ୍ଭ। ମାଉସୀ, ତୁ ତ ଭଉଣୀ କାନା। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର। ଇଏଙ୍କୁ ଆପଣମାନେ ଜାଣିନଥିବେ, ଇଏ ହଉଛନ୍ତି
ଆମ ମାଉସୀ।
ମୁଁ ଆପଣଙ୍କ କଥା କହୁଛି।
ତ ଝିଅ ପଛପଟର ଗୋଟେ ବାଁସ ଫାଁସ ନଗା।
କାହିଁକି?
ଯେହେତୁ ସବୁବେଳେ
ଖୁସିମା, ଖୁସିମା, ସେ ଏখানে ଉଠିଲେ ତ ଖୁସିମା।
ଭାଙ୍ଗୁଛ? ଦେଖିଆ ଦେଖିଆ, କିନ୍ତୁ ବେକଟା ଭାଙ୍ଗି ଦଉଛ, ଦେଖିଆ।
ଓହୋ, ଅଣ୍ଡା କୋଉଠି ମିଳିବ? ଖୁସିମା, ସଉଦାଟା ନେଇଯିବ ନା ତମେ? ନେଇଯାଅ, ମାକୁ ଦେଇଦବ।
ପକେଇଦବ ହାତ କାଚ ବୋତଲ।
ନେଇଯାଅ, ମାକୁ ଦେଇଦବ, ନେଇଯାଅ।
କଣ ରେ ସେ?
ମତେ ଦେ, ମତେ ମତେ ଦେ, ପୁଅ ଆନ୍ଥରେ ସୋଦାଟା ଦେବେନି।
କହିଲା ଚିଙ୍ଗୁଡ଼ି ମାଛଟା ମୁଁ ଖାଇବିନି।
ବର୍ତ୍ତମାନ ହଇବ ଚିଲି। ଖୁସିମା, କଣ ନାମ କରୁଛ? କଣ ସସ୍? ଖୁସିମା, କଣ ନାମ କରୁଛ? କଣ ନାମ କରୁଛ? ଖୁସିମା ଖାଉଛନ୍ତି ଚିଚି ଭାତ ପାମ୍ପଡ଼। ତମେ ତଲିତା ତିଏ ଥାଇବ, ତଲିତା ତିଏ ଥାଇବ, ତମେ ଥାଇବ, ତମେ ଥାଇବ ନା ତମେ ଆଇମା ଖାଇବେ? ଆଇମା।
ଖାଇବ। ମୁଁ
ଚୁଲି ଚିଲି ନା ଗ୍ୟାସ୍ ଚିଲି? ଚୁଲି ଚିଲି। ଗ୍ୟାସ୍ ଚିଲି ହେନେ ଗ୍ୟାସ୍ ଟାବଲେଟ କିଏ ଖାଇବ ଏଇକିଣା? ଚୁଲି ଚିଲି।
ବୋଉ କହିଲେନି ଚିକେନ ଚିଲି।
ମୋ ଚିକେନ ଚିଲି ନା କୁକୁଡ଼ା ଚିଲି? ହଁ।
ମୋ ସାଥୀ।
ହଁ।
ରାତି ସାରା ପାଟି ଡାକ ଦେଖ କହିବ।
ନିଠା ନିଠା ରାତି କୁଥି ମାକୁ କାମୁଡ଼ି ଯଦି ନେନ୍ଦୁ ଏନ୍ଦୁ ପିଲା କହିଦିଅନି, ABC ଡାକିଦିଅନି। ହଁ, ତାପରେ ତାପରେ ଜୋର ଏପରେ ବା ଜୋର। ହଁ, ABCD। ହଁ ହଁ ହଁ, ଏ ଏ, ତାପରେ
ଖରା ହେଲାଣି, 5ଟା ହେଲାଣି।
ପାଠ ପଢିକି ଆସିବ, ABCD ଶିଖିକି ଆସିବ। ତ ଫାଇନାଲି ବର୍ତ୍ତମାନ ଚିକେନ ପକୋଡ଼ା ରେଡି ହେଇସାରିଛି। ମୁଁ ପାଖ ପଶିବାକୁ ଚାହୁଁନାହିଁ, କାହିଁକି ନା ଏଇ ଯୋଉ ତେଲର ଯୋଉ ରୂପା କରାଟଟା ଫୁଟିବ, କଲିଜାଟା ବି ଫୁଟିବ ଠାଏ ଠାଏ।
ପଳେଇ ଆସ, ଫୁଟିବ ଏଟା।
ଏଇ
ଫୁଟିବ ବା, ସତରେ ମଜା କଲା।
ପଡି ଗାଲରେ ଯଦି ପଡିଯିବ, ରଜକୁ ଯୋଉ ଗୀତ ଆସୁଛି ଆସିପାରିବନି, ଗୀତ ବେକାର। ତ ଆପଣଙ୍କ ଗାଲରେ ପଡି ଯାଇପାରେ ଚିକେନ ପକୋଡାର ଫୁଟୁକା। କରାଟଟା ବସ୍ କରିବ, କଲିଜା ବି ବସ୍ କରିବ। କଲିଜା ଏୟାର ପାସ୍ କରିବ, କଲିଜା ଯେତେବେଳେ ଏୟାର ଯିବ ସେ ଠାଏ କିଣି ଫାଟିବ। ଯେତେବେଳେ ଫାଟିବ, ମୁହଁରେ ତ ପଡିବ, ଫୁଟୁକା ହେଇଯିବ, ଫୁଟୁକା ହେଇଗଲେ ଯେ ମେକଅପ୍ ବାଲା କେତେ ଆଡଜଷ୍ଟ କରିବ?
ସତ ହେବ।
ତମେ ବାଳିଆ ମାଛ ଫ୍ରାଏ କରୁଛ, ବାଳିଆ ମାଛ ଯୋଉ ଭଳିଆ ଫ୍ରାଏ ହୁଏ, କରେକ୍ଟ ସେଇ ରକମ ଫୁଟିବ। ହଁ। ଖୁସି ମା, କି ଗୀତ ଗାଇଲ? ଗାଇଦେଲେ ଏଇଠି ଏଇଠି। ଦେଖନ୍ତୁ, ଖୁସି ମା ଚିକେନ ପକୋଡା ହଉଛି, କିନ୍ତୁ ତାଙ୍କ ଚିକେନ ପକୋଡା ପସନ୍ଦ ନୁହେଁ, ସେ କଇଁଆ ମଞ୍ଜି ଖାଉଛନ୍ତି, ଭଜା କଇଁଆ ମଞ୍ଜି। ଖୁସି ମା, କି ଗୀତ ଗାଉଥିଲ, ଗାଇଦେଲ। ନିଶା ନିଶା ମୋ ମୋ ରାତି।
ନିଶା ନିଶା ରାତି।
ଜୋର ଜୋର ଗାଅ, ଫାଷ୍ଟ ଫାଷ୍ଟ ଜୋର ଗାଅ, ନିଶା ନିଶା ରାତି କତରୁ।
ବୋତଲ ଭାଙ୍ଗିବନି ଆଜି ସାରା ରାତି ପାଟି।
ବୋତଲ ଭାଙ୍ଗିବନି ସାରା। ଚାଖଣା ବାଖଣା ତ ଏଇ ତମ ମାମା କଲେଣି, ଚାଖଣା ବାଖଣା ବି ରେଡି, କଷାଟା ଖାଲି ବାକି।
ରାତିରେ ହବ ଆଉ।
ରାତିକି ହବ। ତୁମେ ଆଜି ପକୋଡା କରି କେତେବେଳେ ଚିଲି କରିବ? ହୁଁ, ପ୍ରଥମେ ତାଙ୍କୁ ପୁଟିଂ ବନେଇକି ରଖିଦେଇଥିଲେ ଆଉ ବର୍ତ୍ତମାନ ଫ୍ରାଏ କଲେ। ବର୍ତ୍ତମାନ ଚିଲି ପାଇଁ ଏଠି ସବୁ ରେଡି କରିସାରିଛନ୍ତି। ସିମଲା ମିର୍ଚି, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ପିଆଜ ଚିଲି ପାଇଁ। ମାଉସୀ ସେଠି ପଳେଇବି ନା, ଖାଇଦେଇ ପଳେଇ ଆସିବି ଡାଇରେକ୍ଟ ନା? ମାଉସୀ ସାଙ୍ଗରେ ଏଇ ମାସଟା ଯଦି ବୁଲୁଥାନ୍ତି, ଡେଲି ଚିକେନ କଲ ମୋର ଚିକେନ ମଟନ। ଏ ମା, ବୋଉ ବାଟରେ ହନୁମାନ ଅଛି ନା ମାଉସୀ ସେଠି ଗଲା ବେଳୁ ଦେଖିଛି ଆଉ।
କେତେଟା ଅଛି ହନୁମାନ? ଗୋଟେ ନା ଦିଟା? ଦିଟା।
ଖୁସିମା, ହନୁମାନ ନାଞ୍ଚ ଅଛି କୋଉଠି ଲୋ?
କୋଉଠି ଅଛି?
କୋଉଠି ନାଞ୍ଚ? ନାଞ୍ଚ ନଡିଆ କାହିଁ କଲୁନି ଲୋ?
ରୂପା ପାଇଁ ଦି ହବ।
ଓ, ରୂପାଙ୍କର ଉପବାସ, ସେଥିପାଇଁ। କି ଉପବାସ ତି?
ଦ୍ୱିତୀୟ ଉପବାସ।
ଦ୍ୱିତୀୟ ଉପବାସ। କରାଟ କରାଟ କଲିଜା ହେଇଗଲା 2 ସେକେଣ୍ଡରେ। ବେଶୀ ଆହୁରି ଜଲ୍ଦି କରିଦେନି।
ମ୍ୟାଗି 2 ମିନିଟ୍ ଲାଗୁଛି।
ତ ଫାଇନାଲି ଏଠି ଶଳା ମହାଶୟ ବସିଛନ୍ତି, ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଶଳା ମହାଶୟ, କଣ ହେଇଛି ଆପଣଙ୍କର? ଏତେ ମନ ଦୁଃଖ କଣ ପାଇଁ? ଉଠିଲେ ବୋଧେ ଏଇକ୍ଷଣି ନିଦରୁ। ଜାଣିପାରୁଛ ନା ମୁଁ କିଏ? ଜାଣିପାରିଲି, ମୋର ଜଣା ପଡୁଛି ଜାଣିପାରୁନୁ ବୋଧେ। ସମସ୍ତେ ମୋ ପାଖରେ, ମୁଁ ଖାଲି, ମୁଁ ବର୍ତ୍ତମାନ ଡାଇନିଂ ଟେବୁଲ। ଡାଇନିଂ ଟେବୁଲ ବି ଏମିତି ଅଛି, ଯୋଉଆଡ଼ିକି ଚାହିଁବ ଯିଏ ଖାଇବ ସେଣିକି ବୁଲିବ। ଖୁସି ମା, ନଉନ ତମେ ତଉ। ଧନ, ଧନ ନେ, ଧନ ନେ। ଆଉ ବହୁତ ବଢିଆ ଟେଷ୍ଟ ଅଛି, ରୂପାଙ୍କ ହାତ ତିଆରି। କିନ୍ତୁ ସିଏ ଆଜି ନିଜେ ଖାଇବେନି, କାହିଁକି ନା ଆଜି ହଉଛି ଖୁସି ମାଙ୍କ ପାଇଁ ପାଳିଥିବା ଦ୍ୱିତୀୟ ଉପାସ। ଆଉ ସେଇଥିପାଇଁ ରୂପା ଉପବାସ କଲେ, ଖୁସି ମା ଖାଇଲେ ଚିକେନ ପକୋଡ଼ା। ହାତ ବାର ବାର ଆସୁଛି ପ୍ଲେଟ ଉପରକୁ ଆଉ ସଙ୍ଗେ ସଙ୍ଗେ ଚାଲି ଯାଉଛି ପାଟି ଉପରକୁ। ନେଲ, ଖାଇଦେଲେ ସମସ୍ତେ, ଜଲ୍ଦି ଆ। ମାମୁନି ଗଲା ବେଳକୁ ସରିଲାଣି ପକୋଡ଼ା, ସରିଗଲା। ଖାଲି ଗରମ ତେଲ ଟିକେ ଅଛି, ଯା ପିଇଦବୁ।
ମାମା, ତୁ କୁଆଡ଼େ ଯାଇଥିଲୁ? ଖାଇସାରିଲୁ ମାମା?
ଏଇଟା ମୋ ଶଳା ଜିଦ୍ ଧରିଥିଲା ଗୋଟେ ସାଇକେଲ କିଣିଦେବା ପାଇଁ। ଭାଇ, ମୁଁ କାହିଁ ସାଇକେଲ, ଗାଡ଼ି ଗୋଟେ କିଣିଦେବି। ଏଇଟା ଆଣିଛି ତୋ ପାଇଁ। ତୋ ପାଇଁ ଆଣିଛି ଏଇଟା। ଭାଇ।
ବସୁନ।
ଦେଇ, ତୁ ଚାଲି ତାର ପଳେଇବା ତମ ଦେଇ। ପଛରେ ବସିବା ପାଇଁ ଠିକ ଜାଗାଟା ଅଛି ମାନେ ଦେଖ।
ନା ନାଇଁ, ଏଟା କାର ଅଛି।
ଆଁ?
ହଁ, ଠିକ ଅଛି। ବିଲ ଫିଲ ଚଲେଇ ବଢିଆ ହବ ନା? ସେ ଯା ଗାଡି, ସିଏ ଗଲା କୁଆଡେ ଗାଡି ଓନର?
ତ ଦେଖନ୍ତୁ, ଏପଟେ ମାନେ କେହି ନାହାନ୍ତି, କେବଳ ଭାଇ ଭଉଣୀ ତାଙ୍କର କାମ ଚଲେଇଛନ୍ତି। ଭାଇ ଶଳା ମହାଶୟ ବର୍ତ୍ତମାନ ରସୁଣ ଛଡ଼େଇକି ଦଉଛନ୍ତି ତାଙ୍କ ଦିଦିଙ୍କୁ। ତ ଏପଟେ ପକୋଡ଼ା ରେଡି, ଆଉ ଏପଟେ ଚିଲି ପ୍ରସ୍ତୁତ ଚାଲିଛି। ସୋ ଖୁବ୍ ଶୀଘ୍ର ଚିଲି ରେଡି ହେଇଯିବ ଆଉ ସମସ୍ତେ ଚିଲିର ମଜା ନେବେ। କୁସୁମା ଚାଲିଲେ ବର୍ତ୍ତମାନ। କଣ pay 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 କୁସୁମା, ତୁଆରେ ଯାଇଥିଲ? ଏ ଆଜ୍ଞା, ନା ନା, ସେଇଟା ତୁମର ତୁମର। ମାଉସୀ ବର୍ତ୍ତମାନ ଏଠି ଚିନ୍ତାରେ ବସିଛନ୍ତି। କୁସୁମା, ଚଟେଇ ପକେଇ ସାରିଲଣି ଖାଇବେ ବୋଲି? ସମସ୍ତେ ଚିଲି ଖାଇବେ ବୋଲି ଚଟେଇ ପକେଇ ସାରିଲଣି? କୋଉଠି ମୌସୁମୀ? ହଁ, ଆଉ ତମେ କୋଉଠି ବସିବ? ଏଇଠି ବସିବ ତମେ। ଆଉ ସେଇଠି କିଏ ବସିବେ? ରୁନା ବସିବ। ଆଉ ସେଇଠି କିଏ ବସିବେ? ମାମୁନି।
ମାଉସୀ ବାହାନାରେ ଆମେ ଖାଉଛୁ। ବାହାନାରେ ଆଜି ରାତିରେ ବି, କାଲି ଦିନରେ ବି ଖାଇବୁ।
ତୁ ତ ବାহ, ବର୍ତ୍ତମାନ କୁକୁ ନିଜେ ଏଠି ସର୍ଭିସ, ବାহ, ବର୍ତ୍ତମାନ କୁକୁ ନିଜେ ଏଠି ସର୍ଭିସ କରୁଛନ୍ତି। ତ ଫାଇନାଲି ବର୍ତ୍ତମାନ ମୁଁ ରେଡି ହେଇସାରିଛି, ମାଉସୀଙ୍କୁ ନେଇକି ଯିବି ଛାଡ଼ିବା ପାଇଁ। ଓହୋ, ମୁଁ ଡରିଗଲି ତ ମୁଁ ଦେଖି। ଆଉ ମାଉସୀ ବର୍ତ୍ତମାନ ରେଡି ହଉଛନ୍ତି। ମାଉସୀ, ବାହାରିଲ ନା? କଣ ଲୋ ଲୋ, କେତେ ପାଉଡର ତମେ ମାରୁଛ? ତ ବର୍ତ୍ତମାନ ମାଉସୀ ରେଡି ହେଇସାରିଛନ୍ତି।
ମୁଁ ଯାଇ ସାପାର ହାଡ଼ି ଜାଳ କହୁଥିଲା ଗୋଟେ ମତେ ବାବୁକୁ ସାପାର ଅଛନ୍ତି। ଶୀତକାଳ ଟିକେ ଡାକି ଦଉଛନ୍ତି ମାତାଜୀ। ମୁଁ ସେ ଝିଅଟା ଯାଇଥିଲା, କିଏ ଲୋ ସେ? ସେ କିଏ ହେଲା?
ମାଉସୀ ବର୍ତ୍ତମାନ ବାହାରିବେ ଯିବା ପାଇଁ। ଆଉ ଏଇ ହାଏ।
ମାଉସୀ କି ତୁମ ମା କହୁନା, କିଏ ମାଇଲା?
କଣ କହୁଛି? କଣ ହେଲା ଖୁସିମା? ମାଉସୀ ମା ମାଇଲା।
ତୋ ମାଉସୀ ନାମ କଣ?
ଖୁସିମା, ତୁମେ ଯିବ କି ମୋ ସାଙ୍ଗରେ? ତମ ଆଇମା ସାଙ୍ଗରେ ଯିବ କି? ଆଇମା ସାଙ୍ଗରେ ଯିବ? ମାଉସୀ ବର୍ତ୍ତମାନ ବିଦାୟ ନେଇଯିବେ। ସମସ୍ତଙ୍କ ମନ ବର୍ତ୍ତମାନ ଦୁଃଖ। ତ ଫାଇନାଲି ମୁଁ ମାଉସୀଙ୍କୁ ଛାଡ଼ି ବର୍ତ୍ତମାନ ଆସିଗଲି। ତ ବର୍ତ୍ତମାନ କେହି ନାହାନ୍ତି ଘରେ। ଏରେ ବାବା, ସବୁ ଏଇଠି। ଯେତେବେଳେ ମୁଁ ଆସି ପହଞ୍ଚିଲି, ମାମୁନି ତୁମର ଜାଣିବା ଉଚିତ ଥିଲା ଭାଇ ଆସିଲେଣି, ମୋତେ ରିସିଭ୍ କରିବାର ଥିଲା। ଗାଡ଼ି ନକରି ଟିକେ ପାଣି ଗୋଟେ ଢାଳରେ ନେଇକି ଯିବାର ଥିଲା, ନହେଲେ ଲୋଟାରେ ନେଇକି ଯାଇଥାନ୍ତେ ବାସ୍। ତ ବର୍ତ୍ତମାନ ରାତି ଅଧରେ ଚାଲିଛି ମେହେନ୍ଦି। ତ ଦେଖନ୍ତୁ, ଇଏ ରୁନାଙ୍କର ଅତି ସୁନ୍ଦର କାରୁକାର୍ଯ୍ୟ। କିନ୍ତୁ ଥିବ ଯେ ଯୋଉ ମେହେନ୍ଦି ହେଇଛି ସେ ହାତଟି କାହାର? ସମସ୍ତେ କନଫ୍ୟୁଜ। ତ ଓକେ, କନଫ୍ୟୁଜ ଦୂର ହେଇଯିବ ମର୍ଣ୍ଣିଂରେ, ଯେତେବେଳେ ଏ ମେହେନ୍ଦିଟି ପାଚିଯିବ। ତ ଓକେ, ଆଉ ଡେରି କରିବାନି, ଏଇଠୁ ଭିଡ଼ିଓଟି ଏଣ୍ଡ କରିବା।